ନିପୁଲ ଡ୍ରିଙ୍କରରେ ବହୁତ ଫାଇଦା ଅଛି। ନିପୁଲ ଡ୍ରିଙ୍କର ଆପଣଙ୍କର ଆରାମସେ ବାର୍ଡ ମାନେ ପିଉଛନ୍ତି ପାଣି, ଆଉ ପାଣି ତଳେ ବିଲକୁଲ ପଡ଼ିବାର ନାହିଁ। ଯାହା ପଡ଼ିବ କପରେ ପଡ଼ିବ, ଆଉ ବୁନ୍ଦା ବୁନ୍ଦା ହେଇକି, ଆଉ ସେମାନେ ଆରାମସେ ପିଉଛନ୍ତି।
ନୂଆ ଚାଷୀଙ୍କ ପାଇଁ ଆପଣଙ୍କର କଣ ଉପଦେଶ? ଏଇଟା ଲଗେଇବା ଦ୍ୱାରା ତାଙ୍କୁ ସୁଇଟେବୁଲ ହବ, ଭଲ ହବ ନା ନାହିଁ?
ବହୁତ ଫାଇଦା ହବ। ମୁଁ ତ କହିବି ମୋର ବହୁତ ଫାଇଦା ହେଇଛି ଆଉ ସୁବିଧା ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଭାଇ ତ ସବୁବେଳେ ଅଛନ୍ତି ଆମ ପାଖରେ। ଭାଇ ଯେତେବେଳେ ଯାହା ଅସୁବିଧା ହଉଛି, ଭାଇଙ୍କୁ କହିଦେଲେ ସାଙ୍ଗେ ସାଙ୍ଗେ ଭାଇ ସର୍ଟ ଆଉଟ୍ କରିଦଉଛନ୍ତି। ପ୍ରୋବ୍ଲେମ ମୋର କିଛି ହେଇନାହିଁ ଏବେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ସଞ୍ଜୟ କୁମାର ଦାସ, ଆପଣ ଦେଖୁଛନ୍ତି ଏସ୍କେ ବାଇଫୁଲାଣ୍ଡ ଅଲ୍ ଫାର୍ମ ଚ୍ୟାନେଲ। ତ ଦର୍ଶକ ବନ୍ଧୁ, ଆଜି ଆମେ ନିପୁଲ ଡ୍ରିଙ୍କର କାମ ପାଖାପାଖି 3-4 ମାସ ପୂର୍ବରୁ ଏଠି କରିକି ଯାଇଥିଲୁ। ତ ଏଇ ଚାଷୀ ଭାଇଙ୍କର ରିଭ୍ୟୁ ନେବା ପାଇଁ ଆମେ ଆସିକି ପହଞ୍ଚି ଯାଇଛୁ। ତ ସେଥିପାଇଁ ଭିଡ଼ିଓଟି ଅବଶ୍ୟ ଲମ୍ବା ହେଇଯାଇପାରେ, ସ୍କିପ୍ କରି କାଟି ଯାଆନ୍ତୁ। ଯାଇକି ଏଇ ଇସି ଫାର୍ମ ନା ଆମର ଯୋଉ ପୋଲଟ୍ରି ଫାର୍ମ ଯୋଉ ନିପୁଲ ଡ୍ରିଙ୍କର କାମ ହେଇଛି, ଚାଷୀ ଭାଇଙ୍କ ରିଭ୍ୟୁ ନେବା, ସେ କଣ କହୁଛନ୍ତି, ଓପନ ଫାର୍ମରେ ଆପଣଙ୍କର ନିପୁଲ ଡ୍ରିଙ୍କର ଫାର୍ମ ଲଗେଇଲେ ଭଲ କି ନାହିଁ, ସେ ବାବଦରେ ଆମେ ଜାଣିବା। ତ ଆସନ୍ତୁ, ଚାଷୀଙ୍କ ଭାଇଙ୍କ ପାଖରେ ଆମେ ପଚାରି ବୁଝିବା କୋଉ ଭଳି ଭାବରେ ଆପଣଙ୍କର ଆମର ଯୋଉ କାମ ହେଇଥିଲା, ସର୍ଭିସ ପ୍ଲସ କିଭଳି ଭାବରେ କାମ ହେଇଥିଲା, ତ ସେ ବାବଦରେ ଯେ ନିପୁଲ ଡ୍ରିଙ୍କର ଲଗେଇଲେ ଭଲ କି ନାହିଁ ଖରାପ, ସେ ତାଙ୍କ ମୁହଁରୁ ଶୁଣିବା। ଆସନ୍ତୁ ଜାଣିବା। ଏବେ ଆମ ପାଖରେ ଭାଇ ଅଛନ୍ତି, ତାଙ୍କ ପାଖରେ ଆମେ ପଚାରି ବୁଝିବା ଯୋଉ ଆମର ଯୋଉ କରେଇଥିଲୁ, ଆମେ ଯୋଉ ନିପୁଲ ଡ୍ରିଙ୍କର କରେଇଥିଲୁ, କଣ ସବୁ ଫାଇଦା ତାଙ୍କ ପାଇଁ ହଉଛି ଏବଂ ଯୋଉ ନ୍ୟୁ ଚାଷୀ ଅଛନ୍ତି ବା ଯୋଉମାନଙ୍କର ଫାର୍ମ ଅଛି, ନିପୁଲ ଡ୍ରିଙ୍କର ଲଗେଇଲେ କଣ ସବୁ ଫାଇଦା ପାଇପାରିବେ ନାହିଁ, ସେ ବାବଦରେ ଭାଇଙ୍କ ପାଖରେ ଶୁଣିବା। ତ ସର୍ବପ୍ରଥମେ ଭାଇ, ଆମ ୟୁଟ୍ୟୁବ ଚ୍ୟାନେଲକୁ ସ୍ୱାଗତ। ଆପଣଙ୍କ ପରିଚୟଟା ଆମ ଦର୍ଶକ ବନ୍ଧୁ ଟିକେ ଦେବେ।
ରଞ୍ଜିତ କୁମାର ବର୍ଦ୍ଧନ। ଆଉ ମୋ ନାଁ ହେଉଛି ରଞ୍ଜିତ କୁମାର ବର୍ଦ୍ଧନ। ଏ ପଟାପୁଲ, ଚାନ୍ଦିପୁର ରୋଡରେ ମୋ ଫାର୍ମଟା।
ତ ଭାଇ, ଏଇ ଯୋଉ ନିପୁଲ ଡ୍ରିଙ୍କର ଲଗେଇବା ଦ୍ୱାରା ଆପଣ ସବୁ କଣ ସବୁ ଫାଇଦା ହଉଛି ଟିକେ କହିବେ?
ନିପୁଲ ଡ୍ରିଙ୍କରରେ ବହୁତ ଫାଇଦା ଅଛି। ନିପୁଲ ଡ୍ରିଙ୍କର ଆପଣଙ୍କର ଆରାମସେ ବାର୍ଡ ମାନେ ପିଉଛନ୍ତି ପାଣି, ଆଉ ପାଣି ତଳେ ବିଲକୁଲ ପଡ଼ିବାର ନାହିଁ। ଯାହା ପଡ଼ିବ କପରେ ପଡ଼ିବ, ଆଉ ବୁନ୍ଦା ବୁନ୍ଦା ହେଇକି, ଆଉ ସେମାନେ ଆରାମସେ ପିଉଛନ୍ତି। ଯେତେବେଳେ ଚାହିଁଲେ ଆପଣ ଚାବିଟାକୁ ଅନ୍ କରିପାରିବେ। ତାର ଚାବି ବି ରହିଛି, ଲକ୍ ସିଷ୍ଟମ, ଅନ୍ କରିପାରିବେ ଆଉ ଯେତେବେଳେ ଚାହିଁବେ ତାକୁ ମାନେ ବନ୍ଦ ବି କରିପାରିବେ। ଆରାମସେ ସେମାନେ ପାଣି ପିଉଛନ୍ତି ନିପୁଲ ଡ୍ରିଙ୍କରରେ।
ଆଚ୍ଛା, କିଛି ଚାଷୀ କହୁଛନ୍ତି ଯେ ଓପନ ଫାର୍ମର ନିପୁଲ ଡ୍ରିଙ୍କର ଲଗେଇଲେ କିଆଡେ କୁକୁଡ଼ା ପିଇବେ ନ ପିଇବେ। ତ ଆପଣଙ୍କର ତ ଆମେ କଲର ବାର୍ଡ ପାଖାପାଖି 4000 4500 କରିଥିଲେ ଆପଣ କଲର ବାର୍ଡ, ତ ସମସ୍ୟା କଣ? କାରଣ ପ୍ରାୟତଃ ବ୍ରଏଲର ଠାରୁ ଇଏ କୁକୁଡ଼ା ଟିକେ ଉଦ୍ଧତ ଦୁଷ୍ଟ କରନ୍ତି କାମ ହୁଅନ୍ତି। ତାଙ୍କର କଣ ସବୁ ଭାବୁଛନ୍ତି?
ନା, ଏମାନେ ଆରାମସେ କିଛି ଓପନ ଫାର୍ମରେ ଆରାମସେ ପିଉଛନ୍ତି ପାଣି, କିଛି ଅସୁବିଧା ନାହିଁ। ଏମାନେ ବ୍ରଏଲର କଣ, ବ୍ରଏଲର ତ ଗୋଟେ ଜାଗାରେ ମାନେ ସେମାନେ ବସିବେ, ଆରାମସେ ପିଇବେ। ଏମାନେ ତ ବୁଲିକି ସବୁଆଡେ ପିଉଛନ୍ତି, କିଛି ଅସୁବିଧା ନାହିଁ, ଆରାମସେ ପିଉଛନ୍ତି ପାଣି।
ତ ଏବେ ଦେଖି ଆଉ ଯଦି ଯୋଉ ନୂଆ ଚାଷୀଙ୍କ ପାଇଁ ଆପଣଙ୍କର କଣ ଉପଦେଶ? ଏଇଟା ଲଗେଇବା ଦ୍ୱାରା ତାଙ୍କୁ ସୁଇଟେବୁଲ ହବ, ଭଲ ହବ ନା ନାହିଁ?
ବହୁତ ଫାଇଦା ହବ। ମୁଁ ତ କହିବି ମୋର ବହୁତ ଫାଇଦା ହେଇଛି ଆଉ ସୁବିଧା ମଧ୍ୟ, କିଛି ଅସୁବିଧା ନାହିଁ। ଆଉ ଭାଇ ତ ସବୁବେଳେ ଅଛନ୍ତି ଆମ ପାଖରେ। ଭାଇ ଯେତେବେଳେ ଯାହା ଅସୁବିଧା ହଉଛି, ଭାଇଙ୍କୁ କହିଦେଲେ ସାଙ୍ଗେ ସାଙ୍ଗେ ଭାଇ ସର୍ଟ ଆଉଟ୍ କରିଦଉଛନ୍ତି। ପ୍ରୋବ୍ଲେମ ମୋର କିଛି ହେଇନାହିଁ ଏବେ ପର୍ଯ୍ୟନ୍ତ।
ତେବେ ଭାଇଙ୍କ ପାଖରେ ଆପଣ ଶୁଣିତେ ପାଇଲେ। ଚାଲନ୍ତୁ ଏବେ ଆମେ ଫାର୍ମ ବୁଲିକି ଆପଣଙ୍କୁ ଦେଖେଇବା। ପାଖରେ ଆପଣ ଶୁଣିତେ ପାଇଲେ କୋଉ ଭାବରେ ସେ କହିଲେ। ତ ମୋର ଆଉ ଗୋଟେ ଉପଦେଶ ରହିବ, ଯଦି ଆପଣଙ୍କର ଓପନ ଫାର୍ମ ଅଛି, ଓପନ ଫାର୍ମରେ ସାଧାରଣତଃ ସମସ୍ତେ ଜମ୍ବୁ ଡ୍ରିଙ୍କର ବା ଚିକ୍ସ ଡ୍ରିଙ୍କର ଲଗେଇକି ପାଣି ଦଉଛନ୍ତି। ସେଥିରେ ବହୁତ ସାରା ସମସ୍ୟା ରହୁଛି, ଯାଇକି ପାଣି ଗଡି ପଡୁଛି ବା ଆପଣଙ୍କର କୁକୁଡ଼ା ମାନେ, ବିଶେଷ କରି ଆମର କଲର ବାର୍ଡ ଦେଖିପାରୁଥିବେ ଚାଷ କରାହେଇଛି ଏଠି। ଭାଇ 4500 ପିସ୍ କଲର ବାର୍ଡ କରିଥିଲେ। କଲର ବାର୍ଡ କୁକୁଡ଼ା ଚାଷ କରିକି ଆପଣଙ୍କର ଏଠି ସବୁ ଚାଷ କରାଯାଇଥିଲା। ଏଠି କଲର ବାର୍ଡ କରିବା ଦ୍ୱାରା କଣ ନା, କଲର ବାର୍ଡଙ୍କର ଗୋଟେ ମେନ୍ ସମସ୍ୟା ହଉଛି କଣ, ସିଏ ଯେତେବେଳେ ଉଡ଼ିବେ ସବୁଆଡେ ପାଣିକି ମାନେ ପକେଇଦେବେ, ଲିଟରିଂରେ ପ୍ରୋବ୍ଲେମ ହବ, ବହୁତ ସାରା ସମସ୍ୟା ଅଛି। ତ ସେଥିପାଇଁ କଣ ହଉଛି ନା, ସେଥିପାଇଁ ଆମେ କଣ କରିଥିଲେ ନା, ନିପୁଲ ଡ୍ରିଙ୍କର ଆପଣ ଦେଖିପାରୁଥିବେ, ଟୋଟାଲି ନିପୁଲ ଡ୍ରିଙ୍କର କରାହେଇଛି। ଏଠି କୁକୁଡ଼ା ମାନେ ଯିବେ, ଏଠି ଟଚ୍ ଅପ୍ କରିବେ। ଟଚ୍ ଅପ୍ କଲା ପରେ ପାଣି ଅଟୋମେଟିକ ବାହାରିବ, ଅଟୋମେଟିକ ପାଣି ବାହାରିବ, ଯାଇକି ଆପଣ କୁକୁଡ଼ା ମାନେ ଥୁଣ୍ଟ ମାରି ପାଣି, ଆଉ ପାଣି ଆପଣ ପଡିବ ନାହିଁ, ଏମୋନିଆ ଏତେ ଫର୍ମେସନ ହବ ନାହିଁ। ଆଉ ସାଧାରଣତଃ କଣ ହଉଛି ନା, ସାଧାରଣତଃ ସମସ୍ତଙ୍କ ଚିନ୍ତା ଯେ ଓପନ ଫାର୍ମରେ ନିପୁଲ ସିଷ୍ଟମ କଲେ ମାନେ ଭଲ ହବନି ବୋଲି। ସେଟା କିନ୍ତୁ ଆକ୍ଚୁଆଲି ଯିଏ କରିନାହିଁ ସିଏ ହିଁ କହୁଛି। ଆଉ ଯେଉଁମାନେ କରିଛନ୍ତି, ଭାଇଙ୍କ ପାଖରୁ ତ ଡାଇରେକ୍ଟ ଶୁଣିତେ ପାଇଲେ କୋଉ ଭାବରେ କହିଲେ। ଆକ୍ଚୁଆଲି ଆପଣଙ୍କର ନିପୁଲ ଡ୍ରିଙ୍କରେ ବହୁତ ସାରା ବହୁତ ଭଲ ବେନିଫିଟ ହଉଛି। ଏକର ପରିଷ୍କାର ପାଣି ପିଇବେ, ଶୁଦ୍ଧ ପାଣି ପିଇବେ ଏବଂ ଆପଣଙ୍କର ଯୋଉ ବାରମ୍ବାର ଆପଣଙ୍କର ସମୟ ଲାଗୁଥିଲା ଫାର୍ମରେ, ବାରମ୍ବାର କୁଡା ଖୁସା କରତେ ପଡୁଥିଲା ବା ଟେନସନ ନେଇତେ ପଡୁଥିଲା, ସେସବୁ ଚିନ୍ତା କରିବାକୁ ପଡିବନି। ପାଣି ଆରାମସେ କୁକୁଡ଼ା ମାନେ ଖାଇପାରିବେ। ଇଏ ଆମ ପଛପଟରେ ଆପଣ ଦେଖିପାରୁଥିବେ।
ଯେତିକି ସାରା କୁକୁଡ଼ା ଅଛନ୍ତି, ସେ ସବୁ ପାଣି କୋଉ ଭାବରେ ଖାଉଛନ୍ତି ବା ଚରାବୁଲା କରୁଛନ୍ତି, ଯେତେ ଉଡ଼ିଲେ ବି ଆରି ଉପରେ ଉଡ଼ିକି ପଡ଼ିବେ। ଆଉ କମ ବଜେଟ ଭିତରେ, ସାଧାରଣତଃ ଆମ ଚାଷୀ ଭାଇଙ୍କୁ କମ ବଜେଟ ଭିତରେ ଆମେ କେଉଁଭଳି ଭାବରେ ନର୍ମାଲ ଫାର୍ମରେ ଆମକୁ ଇସି ଆକାରରେ କନଭର୍ଟ କରାହଉଛି ବା ହଉଛି ନର୍ମାଲ ଫାର୍ମରେ କେଉଁ ଆପଣ ନିପୁଲ ଲାଇନ ଲଗେଇ ପାରିବେ, ସେସବୁ କାର୍ଯ୍ୟକ୍ରମ ଆମେ କରିକି ଦଉଛେ। ଇଏ ପୁରା ନର୍ମାଲ ଫାର୍ମରେ ଆପଣ ଦେଖିବେ, ଦୌଡ଼ିରେ ଆଡଜଷ୍ଟମେଣ୍ଟ କରିବେ ଯାଇକି କମ ବଜେଟ ଭିତରେ। ଆପଣ ଚାହିଁଲେ ମିଟିଂ ବି କରିପାରିବେ ବା ଦୌଡ଼ିରେ adjust। ଆମ ପାଖରେ ସେ ଦେଖୁଛନ୍ତି, ସବୁ ଦୌଡ଼ିରେ ଆଡଜଷ୍ଟମେଣ୍ଟ କରାଯାଉଛି। ଏପଟ ସବୁ ଫିଡର ଲାଇନ ସବୁ ରହିଛି, ଏସବୁ ଫିଡର ଲାଇନ। ଆରପଟ ସାଇଡରେ ବି ତାଙ୍କ ଫାର୍ମ ଅଛି, ସେପଟ ସାଇଡର ଫାର୍ମ ବି ଅଛି। ସେଟା ଯାଇକି କୁକୁଡ଼ା ସରିଯାଇଛି, ସେଥିପାଇଁ ଏକଟାକୁ ବନ୍ଦ କରିଦେଇକି ଏକଟାକୁ ଦିଆଯାଇଛି। ତ ଏମିତିକା ଟୋଟାଲ 4500 କାପାସିଟିର ଫାର୍ମ ତାଙ୍କର ଥିଲା ଓ 4500 କୁକୁଡ଼ା ହିଁ ପଡ଼ିଥିଲା। ସରି ବିକ୍ରି ହେଇକି ଆଉ କେତେ କିଛି କୁକୁଡ଼ା ପାଖାପାଖି ଆଉ 500, 700, 1000 ପାଖାପାଖି କୁକୁଡ଼ା ଏବେ ଅଛି, ଏବେ ବିକ୍ରି ବି ଚାଲିଛି। ତ ମୋ ମତରେ ଆପଣ ନର୍ମାଲ ଫାର୍ମରେ ଯଦି କରୁଛନ୍ତି ଯେ କଲର ବାର୍ଡ କୁକୁଡ଼ାଙ୍କ ପାଇଁ ସବୁଠୁ ବେଷ୍ଟ ରେଜଲ୍ଟ ହେଲା ହେଉଛି ନିପୁଲ ସିଷ୍ଟମ। ତ ନିପୁଲ ସିଷ୍ଟମ ଲଗେଇ ଦିଅନ୍ତୁ, ଆପଣଙ୍କ ଚିନ୍ତା ନାହିଁ, ଲିଟିଂରେ ପ୍ରୋବ୍ଲେମ ନାହିଁ, କିଛି ବହୁତ ସାରା ଆପଣ ବେନିଫିଟ ପାଇବେ। ଇଏ ଆପଣ ଦେଖିପାରୁଥିବେ, ଆମର ସବୁ କିଛି କାମ କମ୍ପ୍ଲିଟ ସରିଯାଇଥିଲା, ସରିକି ଆମର ସବୁ ସେଟଅପ୍ ହେଇଛି। ଆଉ ଚାଷୀଙ୍କୁ ବି ମଧ୍ୟ ବହୁତ ଭଲ ବି କଥା କହିଲେ ଯାଇକି ଏଇ ସିଷ୍ଟମ କରିକି ସେ ଆଗରୁ ତାଙ୍କର ଫାର୍ମ ଯେହେତୁ ଥିଲା ବା ସେଥିରେ ବହୁତ ସାରା ସମସ୍ୟା ଦେଖିବାକୁ ମିଳୁଥିଲା, କିନ୍ତୁ ଏଥିରେ ଲଗେଇଲା ପରେ ଆପଣଙ୍କ ସମସ୍ୟା ଏତେ ରହିବନି। ଜିରୋ ଇଏରେ ଆପଣଙ୍କର ଆରାମସେ ଟେନସନରେ ଆପଣ ପାରିଯିବେ। ଆପଣଙ୍କର ଯୋଉ କୌଣସି ଗୋଟେ ଜାଗାକୁ ବାହାରକୁ ଯିବାର ଅଛି, ଯେ ଚିନ୍ତା ଥିବ ଯେ କୁକୁଡ଼ା ପାଣି ଗଡ଼େଇ ଦେଲେ କି କଣ ହେଲା, ସେ ସବୁ ଚିନ୍ତା ଆପଣ ଡାଇରେକ୍ଟ ଅଟୋମେଟିକ ସିଷ୍ଟମ ମାନେ ଦିଆ ହେଇଥିବ, ଆପଣଙ୍କ ନିପୁଲରେ ଫିଟିଂ ହେଇଥିବ, ଯାଇକି ପାଣି ଆପଣଙ୍କର ଇଏ ହବ। ତ ଏବେ ଚାଲନ୍ତୁ, ଆମେ ଆପଣଙ୍କୁ କିଛି ବୁଲେଇକି ଦେଖିବା କୋଉ ଭଳି ଭାବରେ କମ ବଜେଟ ଭିତରେ ଇଏ କରିବା। ମୁଁ ଦେଖିପାରୁଥିବେ, ଆମର ଯୋଉ ପାଣି ଲାଇନ ଆସିଛି, ଡାଇରେକ୍ଟ ପାଣି ଲାଇନ ଆସିଛି, ଏଇ ପାଇପରେ ପାଣି ଲାଇନ ଆସିଛି। ଆସିଲା ପରେ ଆମର କଣ ହଉଛି ନା ଏଠି କିଛି ଭାଲ ଫାଲ ଦିଏନି। ସାଧାରଣତଃ ପ୍ରେସର ଭାଲ ଫେସର ଭାଲ ସବୁ ଲୋକ ଲଗାନ୍ତି, ବହୁତ ସାରା ପଇସା ଇନଭେଷ୍ଟମେଣ୍ଟ କରନ୍ତି। ବିନା ପ୍ରେସର ଭାଲରେ ଆପଣ ହେଇଯିବ। ଇଏ ଦେଖନ୍ତୁ, ଏଇଟା ହଉଛି ମେନ୍ ଲାଇନ ପାଇପ୍। ଏଠି ମେନ୍ ଲାଇନ ପାଇପରେ ଆମେ କିଛି ଗୋଟେ ଗାର୍ଡେନ ପାଇପ୍ ଦେଇଛୁ। ଏ ଗାର୍ଡେନ ପାଇପ୍ ଦେଇ ସାରିଲା ପରେ ଏଇଠି ଗୋଟେ ଖାଲି ଛୋଟିଆ ବଲ୍ ଭାଲଟେ ଲଗେଇଛୁ। ଏଇଠି ଆପଣଙ୍କର ପ୍ରେସର ଭାଲ କାମ ହେଲା କଥା ନା, 1 ନମ୍ବର, 2 ନମ୍ବର, 3 ନମ୍ବର କରିକି ପାଣିର ଲେବୁଲ ଚେକ୍ କରିବେ। ଇଏ ଆପଣଙ୍କର ସମାନ ରହିଲା, ଲେବୁଲ ହେଲା। ଆପଣଙ୍କର ଯଦି ଛୋଟ ହେଇଥିଲେ, ଏଠି ଧର ଫୁଲ ବନ୍ଦ ହେଇଗଲା, ଆପଣଙ୍କର ଖୋଲିଦେଲେ 100% ଚାଲିଲା। ତ ଆପଣଙ୍କର ଧର ଛୋଟ ଚିକ୍ସ ଅଛି, ତାହେଲେ ଟିକେ ଖୋଲିବେ, 25% କି 35% ଟିକେ ଟିକେ ପାଣି ଗଲା। କୁକୁଡ଼ା ଯେତେ ବଢିବ, ଆସ୍ତେ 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 ଆକୁ ଖୋଲିଦେବେ, 100% ପାଣି ଗଲା, କୁକୁଡ଼ା ଆରାମସେ ପାଣି ପିଇପାରିବେ। ତ ଏମିତି କମ ବଜେଟ ଭିତରେ ଆମେ ଗୋଟେ ପୋଲଟ୍ରି ଫାର୍ମକୁ ଆମେ ରନିଂ କରିକି ଦେଇପାରୁଛେ। ଯଦି ଆପଣ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ ଆମ ନମ୍ବର ସହ କରିଦେବୁ। ଆମର ଯଦି ଆମ ପାଖକୁ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ଡିଷ୍ଟ୍ରିକ୍ଟ ରେମୁଣା ବ୍ଲକରେ ବା ଆମ ରେମୁଣା ମାର୍କେଟରେ ଆମର ଅଫିସ ଅଛି, ପ୍ଲସ୍ ମୋର ସପ୍ ବି ମଧ୍ୟ ଅଛି। ଆମେ ସେଠି ମଧ୍ୟ ଆସିକି ପୋଲଟ୍ରିର ଅଲ୍ ରିକ୍ୱାରମେଣ୍ଟ ଆପଣ ସବୁ ପାଇଯିବେ। ଆମେ ଖାଲି ପୋଲଟ୍ରି ଆଇଟମ୍ ନୁହେଁ, ବିଶେଷ କରି ଆମେ ଡାଇରୀ ଉପରେ ବି କାମ କରୁଛେ। ଡାଇରୀର ଯୋଉ ଗାଈର ମେଟ୍ ରହୁଛି, ଗାଈ ଦୁହାଁ ମେସିନ୍ ରହୁଛି, ଚାପକଟର ମେସିନ୍ ରହୁଛି, ବା ଆପଣଙ୍କର ଗାଈର ଡାଇରୀ ଆଇଟମର ଅଲ୍, କ୍ଷୀର ବୋତଲ, ଗାଈର ମୁଖା ଯୋଉ ରହୁଛି, ଆପଣଙ୍କର ବେଲ୍ଟ ରହୁଛି ବା ମୁକ୍ତି ଯେଟା କୁହାହଉଛି, ସେଗୁଡ଼ା ସବୁ ଜିନିଷ ଅଲ୍ ଡାଇରୀ ଆଇଟମ ରହୁଛି। ତା ସହିତ ଡ୍ରିପ୍ ଇରିଗେସନର ଯୋଉ ବୁନ୍ଦା ଜଳସେଚନର ଡ୍ରିପ୍ ପାଇପ୍ ରହୁଛି, ତାର ଲେବଲିଂ ରହୁଛି ବା ଆପଣଙ୍କର ଫିଲ୍ଟର ରହୁଛି, ଯାହାକି ଡ୍ରିପ୍ ଇରିଗେସନ ସିଷ୍ଟମ ସବୁ ପ୍ରକାର ଆଇଟମ। ତା ସହିତ ଗଟାରୀ ଫାର୍ମ ଯଦି କରୁଛନ୍ତି, ଆପଣଙ୍କ ପ୍ଲାଷ୍ଟିକ ଫ୍ଲୋରିଂ, ଯୋଉ ଛେଳିମାନଙ୍କ ଚଢ଼ିବା ପାଇଁ ପ୍ଲାଷ୍ଟିକ ଫ୍ଲୋରିଂ ରହୁଛି, ଛେଳିମାନଙ୍କ ପିଇବା ପାଇଁ ପାଣି ପାତ୍ର ରହୁଛି ବା ଅଟୋମେଟିକ ଡ୍ରିଙ୍କର ରହୁଛି, ଫିଡର ରହୁଛି, ତାର ଆଇଟମ ସବୁ ରହୁଛି। ତା ସହିତ ଯଦି ଆପଣଙ୍କର ବାୟୋଫ୍ଲକ୍ ବା ହଉଛି ପୋଖରୀ ଚାଷ କରୁଛନ୍ତି, ତାର ରିଙ୍ଗ ବ୍ଲୋର ଆଇଟମ, ବାୟୋଫ୍ଲକ୍ ଲାଗୁଛି, ରିଙ୍ଗ ବ୍ଲୋର, ରୁଟ୍ ବ୍ଲୋର, ଏରିଏଟର ସବୁ ଲାଗୁଛି। ତ ପୋଖରୀ ଚାଷ ପାଇଁ ଏରିଏଟର, ତା ଏସେସରିଜ ସବୁ କିଛି ଜିନିଷ ପତ୍ର ଆମେ ପ୍ରୋଭାଇଡ କରୁଛେ। ଗୋଟେ ଛାତ ତଳେ ଆପଣଙ୍କର ସବୁ ପ୍ରକାର 5ରୁ 6 ପ୍ରକାର ଆଇଟମ ଚାଷରେ ସବୁ ପ୍ରକାର ଜିନିଷ ମଧ୍ୟ ପାଇଯିବ। ତା ସହିତ ସର୍ଭିସ ଆମର ଯଦି କୌଣସି ଚାଷୀଙ୍କର କୌଣସି କିଛି ପ୍ରୋବ୍ଲେମ ହେଲା, 48 ଘଣ୍ଟା ଭିତରେ ଫୋନ୍ ଆସିବାର 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଆମେ ତାଙ୍କର ପ୍ରୋବ୍ଲେମକୁ ସଲ୍ୟୁସନ କରୁଛେ। ତ ଯାଇକି ସାଙ୍ଗେ ସାଙ୍ଗେ ତୁରନ୍ତ ଆମ ପିଲା ପହଞ୍ଚନ୍ତି, ତାଙ୍କର ଯାହା ବି ପ୍ରୋବ୍ଲେମ ସର୍ଟ ଆଉଟ୍ କରିକି ଆମେ ଆସୁଛେ। ପ୍ଲସ୍ କ୍ୱାଲିଟି ମେଣ୍ଟେନାନ୍ସ, ଆମ ଫାର୍ମ ଦ୍ୱାରା ଆମେ କ୍ୱାଲିଟିଟାକୁ ବେଶୀ କିଛି ମେଣ୍ଟେନାନ୍ସ ଦଉଛେ, ଯାହାକି ଚାଷୀଟି ୱାନ୍ ଟାଇମ୍ ଇନଭେଷ୍ଟ କଲେ କାହିଁକି ଆପଣ 10-15 ବର୍ଷ ପାଇଁ ଖର୍ଚ୍ଚାନ୍ତ ଆଉ ହେବାକୁ ପଡ଼ିବନି। ସେଇଟା ଉପରେ ଆମେ ବେଶୀ କିଛି ଗୁରୁତ୍ୱ ଦଉଛେ, ଧ୍ୟାନ ଦଉଛେ। ତ ଏଇସବୁ ଜିନିଷ ଉପରେ ନେଇଛେ। ମାର୍କେଟ ଠାରୁ ବି ଆମେ ବହୁତ ସାରା କମ୍ ରେଟ୍ରେ ବି ଦଉଛେ ଆଉ ଭଲ କ୍ୱାଲିଟି ଉପରେ ଡିପେଣ୍ଡେଣ୍ଟ ଧ୍ୟାନ ଦଉଛେ ଆଉ ଭଲ କ୍ୱାଲିଟି ଜିନିଷ ହିଁ ଦଉଛେ। ପ୍ଲସ୍ ତା ସହିତ ରିପ୍ଲେସମେଣ୍ଟ ୱାରେଣ୍ଟିର ବି ଆମେ ଆପଣଙ୍କୁ ସୁବିଧା ଦଉଛେ। ଯଦି କିଛି ପ୍ରୋବ୍ଲେମ ହେଲା, ଡାଇରେକ୍ଟ ଜିନିଷ ଦିଅନ୍ତୁ, ନୂଆ ଜିନିଷ ନିଅନ୍ତୁ। ଏମିତିକା ସବୁ କିଛି ହେଉଛି। ଯଦି ଆମ ସପ୍କୁ ଭିଜିଟ୍ କରିବା ପାଇଁ ଆସିବା ପାଇଁ ଚାହୁଁଛନ୍ତି, ରେମୁଣାରେ ହାତିଆଣ ଛକରେ ଆମର ସପ୍ ଅଛି, ସେଠି ମଧ୍ୟ ଭିଜିଟିଂ କରିବେ, ଆମ ସହିତ ବସିକି ଆଲୋଚନା ମଧ୍ୟ କରିକି ଯାଇପାରିବେ। ଆମେ ଅଲ୍ ଓଭର ଓଡ଼ିଶା ଯାକ ଆମେ କାମ କରୁଛେ। ପାଖାପାଖି ଇସି ଫାର୍ମରେ ଏବେ 40ରୁ 50ଟା ଫାର୍ମ ଆମର କମ୍ପ୍ଲିଟ୍ ସରିଲାଣି। ପାଖାପାଖି 4.5 ବର୍ଷରୁ 5 ବର୍ଷର ଅଭିଜ୍ଞତା ଭିତରେ ମୁଁ ଏଇ ସବୁ କାମ କରୁଛି। ମୋର ଏଇ ଏଗ୍ରିକଲଚର ରିଲେଟେଡ୍ ଉପରେ ଆଜିକି 9 ବର୍ଷ ହେଲା ମୁଁ କାମ କରୁଛି। ସବୁ ପ୍ରକାର ଚାଷ ବାବଦରେ ମୁଁ ଆପଣଙ୍କୁ ସବୁ କିଛି ବୁଝେଇ ପାରିବି, ଟ୍ରେନିଂ ମଧ୍ୟ ଦେଇପାରିବି ଆଉ ଏସେସରି ସପ୍ଲାଏ ମଧ୍ୟ କରାଇ ପାରୁଛି। ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ବାଲେଶ୍ୱର ବସଷ୍ଟାଣ୍ଡରୁ ମାତ୍ର ହବ 11 କିଲୋମିଟର, ବାଲେଶ୍ୱର ଷ୍ଟେସନରୁ।
12 କିଲୋମିଟର ପାଖାପାଖି ହଉଛି। ତ ଏଇସବୁ ଜାଗା ଉପରେ ଆମର ସବୁ କିଛି ଯିବା ଆସିବା ସୁବିଧା ଅଛି। ଟ୍ରେନରେ ବି ଆସିପାରିବେ, ବସ୍ ବି ଆସିପାରିବେ ବା ଆପଣଙ୍କ ବସ୍ ସବୁ କିଛି ସୁବିଧା ଅଛି। ଟେମ୍ପୋ ମାଧ୍ୟମରେ ବାଲେଶ୍ୱର ଷ୍ଟେସନ ପାଖରୁ ଆସିପାରିବେ। ତ ଯଦି ଆପଣ ଆସିବା ପାଇଁ ଚାହୁଁଛନ୍ତି, ଆମେ ସବୁ ଆପଣଙ୍କୁ ସବୁ ସହଯୋଗ କରିବୁ। ତ ଦର୍ଶକ ବନ୍ଧୁ, ଆଜି ପାଇଁ ଭିଡ଼ିଓଟିରୁ ମୁଁ ଏତିକି ସମାପ୍ତ କରୁଛି। ଭାଇଙ୍କ ପାଖରୁ ତ ଆପଣ ସବୁ କିଛି ବୁଝି ସାରିଲେଣି। ମୁଁ ନେକ୍ସଟ ଭିଡ଼ିଓରେ ଆଉ କୌଣସି ଚାଷୀଙ୍କ ପାଖରୁ ଭିଡ଼ିଓ ନେଇକି ଆସିବି। ସେଥିପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ଯାଇକି ଆଗାମୀ ଯେଉଁ ଚାଷୀ ଭାଇଙ୍କ ପାଖରେ ପହଞ୍ଚିବି, ତାଙ୍କ ଭିଡ଼ିଓ ଯାଇକି ଆପଣଙ୍କ ପାଖକୁ କେଉଁଭଳି ଭାବେ ଶୀଘ୍ର ପହଞ୍ଚିବ, ସେଥିପାଇଁ ମୁଁ ଆପଣଙ୍କୁ ନୋଟିଫିକେସନ ଯିବ। ସେଥିପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ବେଲ୍ ଆଇକନକୁ ଚିପି ଦିଅନ୍ତୁ, ଯାଇକି ସର୍ବପ୍ରଥମେ ଆପଣ ଆମ ଭିଡ଼ିଓ ପବ୍ଲିଶ ହେଲେ ଆପଣଙ୍କ ପାଖରୁ ପହଞ୍ଚିବ। ଏବଂ ଭିଡ଼ିଓଟିକୁ ଅଧିକା ମାତ୍ରାରେ ସେୟାର କରନ୍ତୁ, ଯାଇକି ଆପଣଙ୍କ ସାଙ୍ଗସାଥି ଭାଇ ବନ୍ଧୁ ପାଖକୁ ପହଞ୍ଚିବ, ଯାଇକି ସେମାନେ କିଛି ଯଦି କିଛି ଏଷ୍ଟାବ୍ଲିଶ କରିବା ପାଇଁ ଚାହୁଁଛନ୍ତି ଚାଷ ବାବଦରେ। ଆମେ କାହିଁକିନା ସବୁ ପ୍ରକାର ଚାଷ ବାବଦରେ କରୁଛେ, ତ ସେଥିପାଇଁ। ତ ଦର୍ଶକ ବନ୍ଧୁ, ମୁଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଜୟ କିଷାନ। Thank you, welcome.